ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ଇଣ୍ଡି ମେଣ୍ଟ ତରଫରୁ ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାଁ ଘୋଷଣା କରିଛନ୍ତି। ତେବେ ସୁଦର୍ଶନ ରେଡ୍ଡୀ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କ ନାଁକୁ ନେଇକି ମଧ୍ୟ ସବୁଠି ଚର୍ଚ୍ଚା ପୂର୍ବରୁ ଥିଲା। ତେବେ କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା ମୁତାବକ ବିରୋଧୀ ମେଣ୍ଟ ସର୍ବସମ୍ମତିରେ ତାଙ୍କ ନାଁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୟନ କରିଛି ଏବଂ ଜଷ୍ଟିସ୍ ରେଡ୍ଡୀ ଅଗଷ୍ଟ 21 ତାରିଖରେ ତାଙ୍କର ନାମାଙ୍କନ ଦାଖଲ କରିବେ। ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ଏଲ୍ଏଲ୍ବି। ସେ 8 ଜୁଲାଇ 1940ରେ ଜନ୍ମଗ୍ରହଣ କରିଥିଲେ। 27 ଡିସେମ୍ବର 1971ରେ ସେ ହାଇଦ୍ରାବାଦରେ ଆନ୍ଧ୍ରପ୍ରଦେଶ ବାର୍ କାଉନସିଲରେ ଜଣେ ଓକିଲ ଭାବେ ପଞ୍ଜୀକୃତ ହୋଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ରିଟ୍ ଏବଂ ସିଭିଲ୍ ମାମଲାରେ ପ୍ରାକ୍ଟିସ୍ କରିଥିଲେ। 1988ରୁ 90 ମଧ୍ୟରେ ହାଇକୋର୍ଟରେ ସରକାରୀ ଓକିଲ ଭାବେ କାର୍ଯ୍ୟ କରିଥିଲେ। 1990 ମଧ୍ୟରେ ସେ 6 ମାସ ପାଇଁ କେନ୍ଦ୍ର ସରକାରଙ୍କ ପାଇଁ ଅତିରିକ୍ତ ସ୍ଥାୟୀ ପରାମର୍ଶଦାତା ଭାବେ ବି କାର୍ଯ୍ୟ କରିଥିଲେ। ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ଓ ସ୍ଥାୟୀ ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। ତାଙ୍କୁ 2 ମେ 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ କରାଯାଇଥିଲା। 2005ରେ ତାଙ୍କୁ ଗୌହାଟୀର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ସେପଟେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ଉପରାଷ୍ଟ୍ରପତି ପଦ ପାଇଁ ବି ସୁଦର୍ଶନ ରେଡ୍ଡୀ ଏବଂ ଅନ୍ୟପଟେ ଏନ୍ଡିଏର ସିପି ରାଧାକୃଷ୍ଣନ ଆର୍ଏସ୍ଏସ୍ ଓ ଜନସଂଘରୁ ଆସୁଛନ୍ତି। 2003ରୁ 2006 ଯାଏ ତାମିଲନାଡୁ ବିଜେପିର ସଭାପତି ଦାୟିତ୍ୱ ତୁଲାଉଛନ୍ତି। ସଂସଦରେ ବସ୍ତ୍ର ଉଦ୍ୟୋଗର ସ୍ଥାୟୀ ସମିତିର ଅଧ୍ୟକ୍ଷ ବି ରହିଛନ୍ତି। ରାଜ୍ୟପାଳ ଭାବେ ଲମ୍ବା ପ୍ରଶାସନିକ ଅଭିଜ୍ଞତା ସିପି ରାଧାକୃଷ୍ଣନଙ୍କର ରହୁଛି। 2024 ଜୁଲାଇରୁ ମାର୍ଚ୍ଚ ଯାଏ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱରେ ଥିଲେ ଏବଂ ଜୁଲାଇ 31ରୁ ମହାରାଷ୍ଟ୍ର ରାଜ୍ୟପାଳର ଦାୟିତ୍ୱ ମଧ୍ୟ ସେ ତୁଲାଉଛନ୍ତି। 1957 ଅକ୍ଟୋବର 20ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଗୋଟିଏ ଜିନିଷ ସାଧାରଣ ଯାହା ଦେଖିବାକୁ ମିଳୁଛି କି ସାଉଥକୁ ଉଭୟର ଫୋକସ୍। ଗୋଟିଏ ପଟେ ଏନ୍ଡିଏ ସାଉଥ ବା ଦକ୍ଷିଣକୁ ଫୋକସ୍ କରୁଥିବା ବେଳେ ଇଣ୍ଡିଆ ମେଣ୍ଟ ବି ସାଉଥକୁ ଫୋକସ୍ କରୁଥିବା ନେଇ ଦେଖିବାକୁ ମିଳୁଛି। ଗୋଟେ ପଟେ ବିଚାରଧାରାର ଲଢ଼େଇ କଥା କୁହାଯାଉଛି, ଦୁଇଟି ପାର୍ଟିର ବା ଅପୋଜିସନଙ୍କର ଯେଉଁ ବିଚାରଧାରାର ଲଢ଼େଇ କଥା ବାରମ୍ବାର କୁହାଯାଉଛି, ସମ୍ବିଧାନ ବଞ୍ଚାଅ କଥା କୁହାଯାଉଛି, ଏକ ପଲିଟିକାଲ ଫିଗର ଚେଷ୍ଟା କରାଯାଇଛି ଅପୋଜିସନ ପକ୍ଷରୁ ଦେବା ପାଇଁ ବି ସୁଦର୍ଶନ ରେଡ୍ଡୀଙ୍କୁ, ଯିଏକି ପୂର୍ବରୁ ପ୍ରଶାସନିକ କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି। ସୁପ୍ରିମକୋର୍ଟର ଜଷ୍ଟିସ୍ ରହିସାରିଛନ୍ତି, ଗୌହାଟୀର ଚିଫ୍ ଜଷ୍ଟିସ୍ ରହିସାରିଛନ୍ତି ହାଇକୋର୍ଟର ଏବଂ ଜଣେ ବିଜ୍ଞ ଲୋକ, ଅଭିଜ୍ଞ ଲୋକ ଏବଂ ଯାହାଙ୍କର ସମ୍ବିଧାନ କ୍ଷେତ୍ରରେ ଅନେକ ସେ କାମ ମଧ୍ୟ କରିଛନ୍ତି। ଗୋଟେ ପଟେ ବାରମ୍ବାର ସମ୍ବିଧାନ ବଞ୍ଚାଅ, କନଷ୍ଟିଟ୍ୟୁସନକୁ ନେଇକି, ପାର୍ଲାମେଣ୍ଟର ଭାଲ୍ୟୁକୁ ନେଇକି ଅପୋଜିସନ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିବା ବେଳେ ସଂସଦ ଭିତରେ ଆଉ ବାହାରେ ଏବେ ପ୍ରତିନିଧି କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରାର୍ଥୀ ଦିଆଯାଇଛି ଉପରାଷ୍ଟ୍ରପତିର ନିର୍ବାଚନ କ୍ଷେତ୍ରରେ ମଧ୍ୟ ସମାନ ଛାପ ଅପୋଜିସନର ଦେଖିବାକୁ ମିଳୁଛି।
On 21st. So the importance of candidate and how important he is already Jairam Ramesh explained. Further, I don't want to say anything. Thank you for all the media people coming. And tomorrow, all opposition party members, MPs are meeting in Central Hall, 1 o'clock. This is for your kind information.
Just to add one more point, Mr. Kharge has said everything there is. All opposition parties is the phrase he used quite correctly. Just to let you all know, the Aam Aadmi Party is also on board.